ଆଶା କରୁଛି ବହୁତ ଭଲ ଥାନ୍ତୁ। ମୁଁ ହେଲା ଶୁଭଙ୍କର ଅଫିସିଆଲ। 2 ଦିନ ହେଲା ଭିଡ଼ିଓ ଆଣିପାରିଥିଲିନି, କିଛି ଅସୁବିଧା ଥିଲା ମୋର। ଜାଣିଛୁ ତ ମଣିଷ ଜୀବନ କେତେ କିଛି ଅସୁବିଧା ଅଛି, କିନ୍ତୁ ଆବେଳେ ଏଥର ଡେଲି ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ। ଆଜି ଗୋଟେ ଭଲ ଜାଗା ନେଇଯିବି, ତମେ ଦେଖେଇବ ହେଲା ପୁରା କେମିତି ହେଇଛି ଜାଗାଟା। ଆଜି ଗୋଟେ ନ୍ୟୁ ୟୁନିକ୍ ଜାଗା ଗୋଟେ ଯିବା। ପୁରା ସେଠି ପୁରା ବରଫ, ପୁରା ବରଫ ହେଲା। ଆଉ ମୁଁ କହିବିନି, ସେ ସରପ୍ରାଇଜ୍ ସେଠି ମାନେ ଦେଖାହବ। ଆଉ ବ୍ଲଗ୍ରେ ଏଣ୍ଡ ରୁହ, ଠିକ୍ ଅଛି। ଦେଖ, ମୁଁ ଆଜି ବର୍ତ୍ତମାନ ଘରେ ଅଛି। ଦେଖ, ଘର କିଛି ଏମିତି ହାଲତ ଅଛି ଖରାର। ଦେଖ, ପଛର ଘର ଦେଖିଲ। ଆଉ ଯେଉଁମାନେ ନୂଆ ଆସୁଛ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଏଥର ଡେଲି ବ୍ଲଗ୍ ଆସିବ। ସେଠି ବି ଜାଣିବେ, 2-3 ଦିନ ବ୍ଲଗ୍ ଡେଲି ଅପଲୋଡ଼ ହେବ। ଆଉ ଚାଲ ସେଠି ଗଲେ ଦେଖାହବ ହେଲା, ଚାଲ ସେଠି ଗଲେ ଦେଖାହବ। କେତେ ସୁନ୍ଦର ଲାଗୁଛି, ପୁରା ବରଫର ପୁରା ଭଲ ଲାଗୁଛି ଜାଗାଟା। ମୁଁ ଜାଣିଛି, ଆଶା କରୁଥିବି। ଆଉ ଦେଖ, ଜାଗା ବି ତ ବହୁତ ଭଲ ଦେଖୁଛ। ଆଉ ଦୂର ଦୂର ପାଖରେ କେଟା ଏନ୍ଜୟ କର, ଠିକ୍ ଅଛି। ଦେଖ ବ୍ଲଗ୍ଟା କେମିତି ହେଇଛି, ପୁରା ଜାଗା ବି ବହୁତ ମସ୍ତ ଲାଗୁଛି। ଦେଖ ବ୍ଲଗ୍ଟା ମାନେ ଏନ୍ଜୟ କର, ମୋତେ କମେଣ୍ଟରେ କହିବେ କେମିତି ଲାଗିଲା ହେଲା, ଠିକ୍ ଅଛି। ଦେଖ, ତାପରେ ମୁଁ କହିବି କ'ଣ ହେଇଛି ନାହିଁ। ଗାଇସ୍, ବେଶୀ ବ୍ଲଗ୍ ବଡ଼ କରିବାନି। ଏ ଜାଗାଟା ହେଲା ମୋର ସିକ୍ରେଟ୍ ଜାଗା ହେଲା, ଆଉ ମୁଁ ଏଇଟା କାହାରି କହିବି ନାହିଁ ଜାଗାଟା। ଆଉ ଯଦି ବ୍ଲଗ୍ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲ, ଗୋଟେ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ର ଦେଖା ହେବ, ପୁରା ଫାଣ୍ଟାଷ୍ଟିକ୍, ମାନେ ପୁରା ବହୁତ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ କାଲିକି। ମାନେ ଟିକେ ଅସୁବିଧା ଥିଲା ତ ସେଥିପାଇଁ ବ୍ଲଗ୍ଟା ଆସିପାରଥାଇନି। ଆଉ କାଲି କତିରୁ ଡେଲି ବ୍ଲଗ୍ ଆସିବ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଦେଖା ହେବ, ବାଏ।